ମେଡିକାଲ ସାର୍ଭିସ ଆସୋସିଏସନର ଡାକ୍ତରମାନେ 18 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି। ସାରା ରାଜ୍ୟରେ ଓଡ଼ିଶା ମେଡିକାଲ ସାର୍ଭିସ ଆସୋସିଏସନର ଡାକ୍ତରମାନେ
ମୁଇଁ Doctor Anup Kumar Patra, pediatric specialist, MOCS Pastigudi. ଆମର ଦେଖୁଛନ୍ 18ଟା ଦାବି, ବୋଥ୍ ଫର୍ ମାନେ ଆମର ପେସେଣ୍ଟ ଲାଗି ବି, ଆମର ଆଡମିନିଷ୍ଟ୍ରେସନ ଲାଗି ବି ଆଉ ଡକ୍ଟର ଲାଗି ବି। ଟୋଟାଲ ଆମେ 18ଟା ଦାବି ହେଲା ନା। ଲାଷ୍ଟ 4 ଟୁ 5 ଇୟର୍ସ ଆମେ ଏଇ ଦାବି ଆମେ ସରକାରଙ୍କୁ ମାଗି ଆସୁଛୁ। ନଟ୍ ଆମେ ନିଜେ ଲାଗି ବି ନାଇଁ, ଆମେ ସମସ୍ତେ ଲାଗି, ଟୋଟାଲ ସବୁ ଷ୍ଟାଫ୍ ଲାଗି, ଜିନିଷ ଯେନ୍ଟାକି ଟୋଟାଲ ଆମର ଟୋଟାଲ ଫ୍ୟାସିଲିଟିଟା, ଆମ ସିଷ୍ଟମଟା ଭଲସେ କାମ କରା ବୋଲିକିରି ସେ ଜିନିଷ ଲାଗି ଆମେ ମାଗି ଆସୁଛୁ। ଦେଖୁନ୍, ଲାଷ୍ଟ 1 ଟୁ 2 ଇୟର୍ସ ହେଲାନ ତ ବହୁତ ସାରା ମିଟିଂ ବସାଲାନା with secretary sir, health secretary, ଆଉ ବହୁତ ସାରା ମଞ୍ଚରେ ଆମର ଯେନ୍ଟା କହୁଥିଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ବି କଥା ହେଇଛନ୍। ଆମର ଯିଏ ଅଛନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯିଏ ଆମର ଷ୍ଟେଟ୍ ଲେଭେଲରେ, ସେ କଥା ହେଇଛନ୍, ସେ ପ୍ରତିଶ୍ରୁତି ବି ଦେଇଛନ୍, କିନ୍ତୁ ସେ ଜିନିଷଟା ଫୁଲଫିଲ୍ ନାଇଁ କରବାର୍ ଆମର ଗଭର୍ଣ୍ଣମେଣ୍ଟ। ତ ସେଥିଲାଗି ଆମେ ବାଧ୍ୟ ହେଇକରି ଆମର ଷ୍ଟ୍ରାଇକ୍ରେ ଇଏ କରବାର୍ ଲାଗି ବାଧ୍ୟ ହେଇଛୁ।
ମୁଇଁ Doctor Arun Kumar Jain, dental surgeon, CHC Pastigudi, presently OMSA କଳାହାଣ୍ଡିର ଏକ୍ଜିକ୍ୟୁଟିଭ ମେମ୍ବର ଅଛେ। ଆମର ଡକ୍ଟର ମାନଙ୍କର ରେଗୁଲାର ପ୍ରମୋସନର କିଛି ବ୍ୟବସ୍ଥା ନାଇନ। ଆର୍ ଯେନ୍ ବି DACP government declare କରିଛନ୍, ସେଟା ସେଣ୍ଟରର ବାକି ସବୁ ଷ୍ଟେଟ୍ ମାନଙ୍କର ସାଙ୍ଗେ ଇକ୍ୱାଲ ନାଇନ ଆମର। ଆର୍ ରେଗୁଲାର ପ୍ରମୋସନ ବି ଆମେ ନାଇଁ ପାଇବାର୍। ଆମର କେବିକେରେ ଯେନ୍ ମାନେ ଡକ୍ଟର ଆସୁଛନ୍, ସେମାନେ ସେନୁ 3 ବର୍ଷ କି 5 ବର୍ଷ ପରେ ଏକ୍ଜିଟ୍ ନେଇକିନା ତାଙ୍କର ହୋମ ଡିଷ୍ଟ୍ରିକ୍ଟ କି ଯେନ୍ ବି ଟ୍ରାନ୍ସଫର ହେବା ଲାଗି ସେଟା ନାଇଁ ପାଇବାର୍। ଡେଣ୍ଟାଲ ଡକ୍ଟର ମାନଙ୍କର ପ୍ରମୋସନ ବିଲକୁଲ ବି ଯେନ୍ ଦିନ 2016ରୁ ପୋଷ୍ଟିଂ ପାଇଛନ୍, ଆଜ ପତେ ନାଇଁ ହେବା। ଡେଣ୍ଟାଲ ଡକ୍ଟର ମାନଙ୍କର ପ୍ଲେସ୍ ବେସ୍ ଇନସେଣ୍ଟିଭ ବି ଯେନ୍ କେବିକେ ଆଲାଉନ୍ସ ବାକି ଡକ୍ଟର ମାନକେ ଦିଆ ହଉଛେ, ନାଇଁ ଦିଆ ହେବା। ଡେଣ୍ଟାଲ ଡକ୍ଟର ମାନଙ୍କର ପିଜି ଇନସେଣ୍ଟିଭ ବି ନାଇଁ ଦିଆ ହେବା। ଡକ୍ଟର ମାନଙ୍କର କିଛି ହେଲ୍ଥ ଇନ୍ସୁରାନ୍ସର କିଛି ବ୍ୟବସ୍ଥା ସରକାର ତରଫରୁ ନେଇନ। ଏଡହକ୍ ଡକ୍ଟର ମାନେ ଯେନ୍ 2014 ଆଖାପାଖି ଜଏନ୍ କରିଥିଲେ, ସେମାନଙ୍କର ରେଗୁଲାରାଇଜେସନ ନାଇଁ ହେବାର। ଦୀର୍ଘ ଦିନ ଧରି ବହୁତ ଗୁଡ଼ା ଡିମାଣ୍ଡ ଆମର ସରକାର ପ୍ରତି ପେଣ୍ଡିଂ ରହିଛେ, ଯେନ୍ଟାକି ଆମେ ଲାଷ୍ଟ 4-5 ବର୍ଷ ହେଲା କଣ୍ଟିନ୍ୟୁ ସରକାରର କନସଲଟେସନରେ ଅଛୁ। ବାରମ୍ବାର ସରକାର ପାଖେ ଯାଇକିନା ଗୁହାରି କରୁଛୁ। ସରକାରରୁ ଆମକୁ ପ୍ରତିଶ୍ରୁତି ମିଲୁଛେ କି କିଛି ଦିନ ପରେ ସେସବୁ ଜିନିଷ ହେଇଯିବା, କିନ୍ତୁ ସେଇଟା ଆମେ ଦେଖିଲୁ କି ଫ୍ରୁଟଫୁଲ ନେଇ ହେବାର। ତ ଆମେ ବାଧ୍ୟ ଅଛୁ ଷ୍ଟ୍ରାଇକ୍ କରବାର ଲାଗି। ଏବେ ଆମେ 26 ତାରିଖରୁ ଘଣ୍ଟେ 10ରୁ 11 OPD ବନ୍ଦ କରୁଛୁ। ଆର୍ ଜାନୁଆରୀ 5 ପରେ ଆମେ 2 ଘଣ୍ଟା 9ରୁ 11 OPD ବନ୍ଦ କରମୁ। ଆର୍ ତାରପରେ ପ୍ରତି ସପ୍ତାହେ ଆମେ ଘଣ୍ଟେ ଲେଖା OPD ବନ୍ଦ କରବାଟା ଇନକ୍ରିଜ କରମୁ। ଆର୍ ଆଗାମୀ ଦିନରେ ହେଲେ ଆମେ ମାସ୍ ରେଜିଗ୍ନେସନ ବି ଦେଇପାରୁ।